ନମସ୍କାର ଶ୍ରୋତାବନ୍ଧୁ, ନୂଆବର୍ଷ ଉପଲକ୍ଷେ ଆସନ୍ତୁ ଶୁଣିବା କବିତା ଡକ୍ଟର ସଚିଦାନନ୍ଦ କରଙ୍କ ଲେଖା ନୂଆ ବରଷ ହେ ଆସ। ଆସିବ ଆସିବ ତୁମ କଥା ସତେ ମନରେ ନଥିଲା କେବେ, ଶୀତ ମିତ ଠାରୁ ତୁମରି ଆସିବା ଖବର ପାଇଲୁ ଏବେ। ତୁମେ ତ ଆସୁଛ ବୋଲି, ତୁମେ ତ ଆସୁଛ ବୋଲି ଫୁଲ ତୋଡ଼ା ହାତେ ଚାହିଁଛୁ ତୁମକୁ, ଦୁଆର ରଖିଛୁ ଖୋଲି, ଦୁଆର ରଖିଛୁ ଖୋଲି। ନୂଆ ବରଷ ହେ ଆସିଲେ ଦେଖିବ, ନୂଆ ବରଷ ହେ ଆସିଲେ ଦେଖିବ କେତେ ଯେ ଲାଗିଛୁ ଆମେ। ବଣଭୋଜି ହୁଏ ଲାଗିଛି ବି କିଏ ଘର ସଜାସଜି କାମେ। ଲାଗୁଛି ପରବ ପରି କେହି ଜଣେ ଆମ ଆସୁଛି ନିଜର ସୁଖର ପସରା ଧରି। ଅସୁମାରୀ ଆଶା ଅନେକ ସପନ ସାଇତିଛୁ ମନ ତଳେ, ଆମରି ମେଳକୁ ଆସିଗଲେ ତୁମେ ଜାଣିଯିବ ବଳେ ବଳେ। ଥିବ ସାଥୀଟିଏ ପରି ଆମ ଜପତପ ଆମରି ସାଧନା ଦେବଟି ସଫଳ କରି। ଅଛି ଯେତେ କୋହ ଭୋକ ଶୋଷ ଲୁହ ଆମଠାରୁ ପୋଛି ନେବ, ବେଶୀ ବେଶୀ କରି ସୁଖ ଫୁଲ ଆମ ଝୁଲିରେ ଅଜାଡ଼ି ଦେବ। କରିବନି ନାଇଁ ନାଇଁ, କରିବନି ନାଇଁ ନାଇଁ, ସବୁ ରାତି ଶେଷେ ସୁନେଲି ସକାଳ ଆସୁଥିବ ଆମ ପାଇଁ। 12 ମାସ ପାଇଁ ଆସୁଛ ହେ ତୁମେ, ରହିବ ଆମରି ମେଳେ, ସେଲାଗି ସବୁରି ମନରେ ଆମରି ଖୁସିର ଲହରୀ ଖେଳେ, ଖୁସିର ଲହରୀ ଖେଳେ। ନୂଆ ବରଷ ହେ ଆସ, ତୁମ ଆଗମନେ ଫୁଟି ଯାଉ ଫୁଲ, ଚହଟାଇ ଦେଇ ବାସ, ଚହଟାଇ ଦେଇ ବାସ। ଧନ୍ୟବାଦ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନବବର୍ଷ 2021ର ଶୁଭକାମନା। ମୁଁ ସୁଶାନ୍ତ ପରିଡ଼ା, କବି ଡକ୍ଟର ସଚିଦାନନ୍ଦ କର।